ତ ସାଙ୍ଗମାନେ, ଏବେ ଖାଇବା ବନେଇବି, ପିଠା କରିବି। ଦେଇକି ପିଠା କରୁଛି, ଦେଖନ୍ତୁ କେମିତି ବନଉଛି। ଏଇଠି ଗୋଟେ ଭାଇ ପାଇଁ ଗୋଟେ ସାର୍ଟ ଅର୍ଡ଼ର କରିଥିଲୁ, ସେ ପାର୍ସଲଟା ଏବେ ଆସିଲା। ଦେଖିବା, ଓପନ୍ କରିବା କେମିତି ହେଇଛି। ଦେଖନ୍ତୁ। ଯେତେ ଆଣିଲେ ବି ତାର ଅଘଟ, କିଛି ବି ଗୋଟେ ପିନ୍ଧିବନି। ଏଟା ଗୋଟେ ଆଣିଛୁ ରଥଯାତ୍ରା ପାଇଁ। ବହୁତ ଟାଇମ୍ ଲାଗୁଛି ଖୋଲିବା ପାଇଁ। ଦେଖନ୍ତୁ, ମୋ ଭାଇ ପାଇଁ ଆଣିଛୁ।
ଆଗେ ମୁଁ ପିନ୍ଧେ, ତାକୁ ପିନ୍ଧିବୁ। ଆଉ ଏଇଟା ଇଏ କପଡ଼ା
ସାର୍ଟଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ। ଦେଖନ୍ତୁ କେମିତି ହେଇଛି ସାର୍ଟଟା। ମୋତେ ବହୁତ ବହୁତ ପସନ୍ଦ ଲାଗୁଛି। ମୁଁ ସେଥିଲାଗି କହିଲି, ମୋତେ ଟିକେ ଆଗେ ଦିଅ, ମୁଁ ପିନ୍ଧି ସାରେ, ତାପରେ ତମେମାନେ ପିନ୍ଧିବ। ଆଉ ନା ନା, ହବ ନା, ସେ ଆଗେ ପିନ୍ଧିବ ରଥଯାତ୍ରାରେ।
ଭାଇ ଆଉ କଣ?
ଏଇଠି ପୁଅର ଦେହ ଖରାପ ଥିଲା, ତାକୁ ମେଡ଼ିକାଲ ନେଇକି ଯାଉଥିଲୁ। ବାଟରେ ଯାଉଥିଲୁ, ଗେଲ କରୁଛନ୍ତି। ତା ଦେହ ବହୁତ ଖରାପ ହେଇଥିଲା, ନେଇକି ଯାଉଛି ବାଟରେ। ଜମା ବି ଭଲ ନଥିଲା, କିଛି ଖାଉନଥିଲା, ବାନ୍ତି ଖାଲି କରୁଥିଲା। ବାଟରେ ଯାଉଛୁ ଏବେ। ମୋତେ ତ ଖରାରେ ଏଠି କିଛି ଦେଖା ହିଁ ଯାଉନି। ଯାହା ଟିକେ କ୍ୟାମେରା ଅନ୍ କରି ରହିଛି, ନହେଲେ କିଛି ଦେଖାଯାଉନି। ଆମ ଗାଁର ଭିଉ ଦେଖ କେମିତି। ହେଇଗଲାଣି ପାଖାପାଖି ଆସିକି। ପୁରା ନିରୀହ ପରିକା ଚୁପକିନା ବସିଛି ଦେଖ। ଆସି ହେଇଗଲୁ ବ୍ରିଜ ପାଖରେ, ଆଉ ଅଳ୍ପ ବାଟ ରହିଲା। ବ୍ରିଜ ପାଖାପାଖି ହେଇଗଲୁଣି। ଯାଉଛୁ ଏବେ ବ୍ରିଜ ଉପରେ। ଏଇଟା ଆମେ ପାଖାପାଖି ହେଇଗଲୁ। ପୁଅକୁ ଛାଡ଼ିଦେଇ ମେଡ଼ିକାଲ ଆସିଲୁ। ସାର୍ ନଥିଲେ ବୋଲି ଆମେ ଯାଉଛୁ ଟାଙ୍କିକୁ, ପେଟ୍ରୋଲ ଟାଙ୍କିକି ପେଟ୍ରୋଲ ପକାଇବା ପାଇଁ। କେତେ ସ୍ପିଡ଼ରେ ଚାଲୁଛି, ମୋତେ ତ ବହୁତ ଜୋର ଡର ଲାଗୁଥିଲା। ମୁଁ ତାକୁ ଖାଲି ଚିଲଉଥିଲି ରୋଡ଼ ଉପରେ, ଧୀରେ ଟିକେ ଚଲା, ଧୀରେ ଟିକେ ଚଲା। ସେ କାହିଁକି ମୋ କଥା ଶୁଣିବ? ବହୁତ ସ୍ପିଡ଼ରେ ଚଲାଉଥିଲା। ମୋତେ ନର୍ମାଲି ଧୀରେ ଚଲେଇଲେ ହିଁ ଭଲ ଲାଗେ, ଜୋର ଚଲେଇଲେ ମୁଁ ଭାଇ ଆଖି ବୁଜିଦେବି। ଡରି ଡରି ବହୁତ ଡରୁଥିଲି, ଧୀରେ ଟିକେ ଚଲା ଧୀରେ, କିନ୍ତୁ ସେ କାହା କଥା ହିଁ ଶୁଣିବାର ନଥିଲା। ଆମେ ଆସିକି ପହଞ୍ଚିଗଲୁ। ତେଲ ପକେଇକି ଆସି ସାରିଲୁଣି, ଆଉ ଯାଉଛୁ ଧନ୍ଦା ପାଖକୁ। ଆମେ ତ ଆସିଲା, ସେ ଦେଖନ୍ତୁ କ'ଣ କରୁଛି, ବସି ଫ୍ରୁଟି ପିଉଛି। ତାର ଟିକେ ଗ୍ୟାସ୍ ହେଇଥିଲା ତ ORS ଫ୍ରୁଟି ତାକୁ ଦିଆହେଉଛି, ORS ଫ୍ରୁଟି ପିଉଛି। ପିଉଛି ମାନେ ଥରେ ଟିକେ ପିଇବ, ଆଉ ଥରେ ଯାଇ ବହିଘରେ ଟିକେ ବୁଲିକି ଆସିଲେ ପିଇବ। ଏଠି ଆମେ ଡକ୍ଟରଙ୍କୁ ଦେଖେଇକି ଆମେ ଆସିଗଲୁ, ଘରକୁ ଯାଉଛୁ ବାଟରେ। ରିଟର୍ନ କଲୁଣି, ଆସିକି ଯାଉଛୁ ଗାଁକୁ। ଆଉ ଖରା ତ ବହୁତ ଜୋର ହେଉଥିଲା ଖରା।
କେତେ ଜୋର ଖରା ହେଉଥିଲା, ଖାଲି କେମିତି ଯାଇ ଘରେ ପହଞ୍ଚି। ଆସିକି ଗାଁ ପାଖରେ ହେଇଗଲୁଣି, ଯାଉଛି ବାଟରେ, ଆଉ କିଛି ବାଟ ରହିଲା, ପାଖାପାଖି ହେଇଗଲୁଣି। ଖରା ବହୁତ ଜୋରେ, ଇଆଡ଼େ ପବନ ଦଉଛି, ମୁହଁକୁ ଜମା ଅନେଇ ହଉନି। କେମିତି ମୁହଁ ଦେଖନ୍ତୁ, ବହୁତ ଜୋରେ ଖରା ହଉଥିଲା। ଗାଁ ପାଖରେ ହେଇଗଲୁଣି। ଗଲାବେଳକୁ ପବନ ପରିକା ଗଲୁ, ଆସିଲା ପୁରା ସ୍ଲୋରେ ଆସୁଛୁ। ଆସି ଗାଁରେ ପହଞ୍ଚିଗଲୁ। ଗାଁ ମନ୍ଦିର, ହନୁମାନ ମନ୍ଦିର ବାଗା ହେଉଛି, କିଛି ଜାଗା ପ୍ଲାଷ୍ଟର ହେଉଛି।
ପେପ୍ସି
ଆମେ ଘରେ ପହଞ୍ଚିଗଲୁ। ମୋ ଝିଅକୁ ଛାଡ଼ିକି ଯାଇଥିଲି, ମୁଁ ପେପ୍ସି ଆଣିଥିଲି, ଦେଖନ୍ତୁ ପେପ୍ସି ଧରିକି କେମିତି ଖେଳୁଛି। ତାକୁ ପଚାରୁଛି ପିଇବୁ, ମୋ ମୁହଁଟା କଣ ହସୁଛି।
ଧନ, ଦେଲୁ, ଦେ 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 ଦେ, ଦେନି ଦେନି, ଦଉନୁ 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 ମତେ। ଦେ ଦେ। ଧନ, ଦଉନୁ ମତେ। କ'ଣ କରୁଛି ଦେଖନ୍ତୁ। ସେ ପିଇବ। ଖେଳନା ସବୁ ରଖି ପାଣି ବୋଟଲ ଖେଳା ହଉଛି। ନାଣ୍ଡି।
ଏଠି ମୁଁ ସକାଳୁ ସକାଳୁ ଉଠି ସାରିଲିଣି, ଗାଧେଇକି ଠାକୁର ପୂଜା ସାରିକି ଆସିକି ଟିକେ ହର୍ଲିକ୍ସ ପିଉଛି। ମୋ ଝିଅ ତାର ଦୋଳି ଖେଳୁଛି। ମୋ ଝିଅ ତାର ଦୋଳି ଖେଳୁଥିଲା, ମୁଁ ତାର ଏଠି ବସିଥିଲି, ପିଉଥିଲି। ଆଉ ଦେଖନ୍ତୁ, ସେ ତ ଝୁଲିବା ପାଇଁ ତ ପୁରା ପାଗଳ। କାନ୍ଦିଲା ଯେମିତି ବସିକି ଦୋଳିରେ ଝୁଲେଇଲି, କେତେ ଖୁସି ହେଇଯାଉଛି।
ଧନ, ଏଇ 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 ଏଇ।
ଝିଅ ତ ଖେଳୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବ ଆଉ ସବସ୍କ୍ରାଇବ୍ କରିଦେବ।